ମା ବୟସର ମହିଳାଙ୍କ ସହ ଯୁବକ ରଚିଛି ଲଭ୍, ସେକ୍ସ ଆଣ୍ଡ ଧୋକା ଗେମ୍।
2020ରେ ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ ଆରମ୍ଭ ହେଇ ଓଡ଼ିଶାରେ ଭାଇରାଲ ହେଇଥିଲା, କିନ୍ତୁ 2025ରେ ଏବେ ମା ପୁଅଙ୍କର ପ୍ରେମ କାହାଣୀ ଆରମ୍ଭ ହେଇ ଭାଇରାଲ ହେଲାଣି।
ତାର ମୁଖ୍ୟ ସାକ୍ଷୀ ମୁଁ। ତାଙ୍କ ଘରେ କଣ ହଉଛି କଣ ନାହିଁ, ଶିବାଜୀ ଯେତେବେଳେ କଥା ହବ ମୋ ସାଙ୍ଗରେ, ତାଙ୍କ ଘର ଲୋକର କଥା ମୁଁ ସବୁ।
ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ ଅଟୋରୁ ଆରମ୍ଭ ହେଇ ଖଟରେ ସରିଥିଲା, କିନ୍ତୁ ଆରତୀ ଶିବାଙ୍କ ପ୍ରେମ କାହାଣୀ ବର୍ତ୍ତମାନ ଠିଆ ପାଲାରୁ ଆରମ୍ଭ ହେଇ ଖଟରେ ସରିଲାଣି।
A few minutes later.
Hello friend, ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍କରନ୍ 2.0। ତ ଆଜ୍ଞା, 2020ରେ ଆପଣ ଦେଖିଥିବେ ଟୁଙ୍ଗୁରୁ ଭୋଳଙ୍କର ପ୍ରେମ କାହାଣୀ ଯେତେବେଳେ ଭାଇରାଲ ହେଇଥିଲା, ଓଡ଼ିଶାରେ ପୁରା ଚାଞ୍ଚଲ୍ୟ ଖେଳିଥିଲା। ଏବେ ସେମିତି ଗୋଟେ ଘଟଣା ରିପିଟ୍ ହେଲାଣି, ମା ପୁଅଙ୍କ ପ୍ରେମ କାହାଣୀ। ମାନେ 21 ବର୍ଷର ଟୋକା ମା ବୟସର ମହିଳାଙ୍କୁ ବିବାହ କଲା, ତା ସହିତ 5 ବର୍ଷ ରହିଲା ଖଟରେ। 5 ବର୍ଷ ଉପଭୋଗ କଲା ପରେ ଏବେ ତାଙ୍କୁ କୁଆଡ଼େ ଛାଡ଼ି ଦେଇ ଚାଲି ଯାଇଛି। ଆଉ ସିଏ ତା ଆସି ସେ ଟୋକାର ଘର ଦୁଆରେ ବସିଛନ୍ତି।
ये भगवान, क्या जुल्म है!
ଆଉ ସେଇ ମହିଳା ଜଣକ ଘର ଆଗରେ ବସି ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣାକୁ। ତ ସାଙ୍ଗମାନେ, ଭିଡ଼ିଓରେ ଫୁଲ୍ ଏଣ୍ଟରଟେନମେଣ୍ଟ କରିବା, ମସ୍ତି ମଜା କରିବା।
ପୁଣି ଥରେ ରିପିଟ୍ ହେଲା ଟୁଙ୍ଗୁରୁ ଭୋଳ ଭଳି ଆଉ ଏକ କାହାଣୀ।
2020 ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ ପରି ଆଉ ଗୋଟେ ରିପିଟ୍ ହେଇଛି 2025ରେ ସେମିତି ପ୍ରେମ କାହାଣୀ।
आइए देखते हैं।
ଟୁଙ୍ଗୁରୁ ଭୋଳ କାହାଣୀ ତ ଅଟୋରୁ ଆରମ୍ଭ ହୋଇ ଖଟରେ ଶେଷ ହୋଇଥିଲା, କିନ୍ତୁ ଶିବା ଆରତୀର ପ୍ରେମ କାହାଣୀ ଠିଆ ପାଲାରୁ ଆରମ୍ଭ ହୋଇ ଖଟିଆରେ ଶେଷ ହୋଇଛି।
ସେଇ ତ ଗୋଟିଏ ଖଟିଆ ମାଡ଼ ଖାଇଲା। ଆଉ ତାଙ୍କର ଅଟୋରୁ ଆରମ୍ଭ ହେଇଥିଲା, ସେଇ ଖଟରେ ଶେଷ ହେଇଥିଲା। ଆଙ୍କର ଠିଆ ପାଲାରୁ ଆରମ୍ଭ ହେଲାଣି, ସେଇ ଖଟରେ ଶେଷ ହେଲାଣି। ଆଉ ମହିଳା ଆସି ତାଙ୍କ ଘର ଆଗରେ ବସିଲେଣି।
ये भगवान, क्या जुल्म है!
ମୁଁ ଏ ଜିନିଷ କରିବା ପାଇଁ ଚାହୁଁନଥିଲି।
ଧନ୍ୟ ଧନ୍ୟ ତମକୁ ରେ।
ମୁଁ
ଆଜ୍ଞା, ଏଇ ସିନ୍ଟା ରେକର୍ଡ କାଟୁ କି ନ କାଟୁ, କିନ୍ତୁ ଯୋଉ ମିଡିଆ ଭାଇ ମୋର ଏଇ ଜିନିଷଟାକୁ ଆଗକୁ ଆଣିଛନ୍ତି, ସିଏ କିନ୍ତୁ ଭଲ ଟିଆରପି ପାଇବେ ଆଉ ଭଲ ରେକର୍ଡ କାଟିବେ।
बात तो सही है।
ଏବେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଦେଖିବା ପ୍ରକୃତ ଘଟଣା।
2018ରେ ଠିଆପାଲାରୁ ଆରମ୍ଭ ହୋଇଥିବା ପ୍ରେମ 2021ରେ ମନ୍ଦିରରେ ବିବାହର ରୂପ ନେଇଥିଲା। ପରେ ବିଶାଖାପାଟଣାରେ ସ୍ୱାମୀ ସ୍ତ୍ରୀ ରହି ଆସୁଥିଲେ।
2018ରେ ଆରମ୍ଭ ହୋଇଥିବା ପ୍ରେମ 2021ରେ ବାହାଘର ହେଇଥିଲେ। ମାନେ ବାହା ତ ହେଲେ ଭଲ କଥା, ସମ୍ପର୍କରେ ଭଲରେ ରହିବା କଥା, କିନ୍ତୁ ଅସୁବିଧାଟା କ'ଣ ହେଲା?
ଆରତୀଙ୍କ ଅଭିଯୋଗ, ଶିବା କୁଆଡ଼େ ଆରତୀଙ୍କୁ ଧୋକା ଦେଇ କୁଆଡ଼େ ଫେରାର ଅଛନ୍ତି। ନା ଘର ଲୋକଙ୍କୁ ପ୍ରେମ ସମ୍ପର୍କ ବିଷୟରେ କହୁଛି, ନା ଆଗ ଭଳି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖୁଛି।
ये भगवान, क्या जुल्म है!
ଘଟଣାଟି ଆଜ୍ଞା ହେଉଛି ଏଇଆ କି ଜଣେ ମା ବୟସର ମହିଳା ଜଣେ ଯୁବକ ପ୍ରେମରେ ପଡ଼ିଯାଇଛନ୍ତି। ଯୁବକ ଜଣକ କୁଆଡ଼େ ତାଙ୍କୁ ଭଲ ପାଇଥିଲେ। ଭଲ ପାଇଁ ଗୋଟେ ବର୍ଷ ଖଟିଆ ସେବା କରିଥିଲେ, ପୁଣି ଥରେ ବାହା ହେଲେ। ବାହା ହେଇ ପୁଣି 4 ବର୍ଷ ଖଟିଆ ସେବା କଲେ। ଯେତେବେଳେ ମନ ପୁରିଗଲା, ତାଙ୍କୁ କୁଆଡ଼େ ସେଠି ଛାଡ଼ି ଦେଇ କୁଆଡ଼େ ଚମ୍ପଟ ମାରିଲେ। ଆଉ ମହିଳା ଆସି ସେଇ ଯୁବକଙ୍କ ଘର ଆଗରେ ଧାରଣା ଦେଇଛି।
कैसे कैसे लोग रहते हैं यार यहाँ पर।
ଆଉ ନ୍ୟାୟର ଭିକ୍ଷା ମାଗୁଛି।
ଆଉ ଏବେ ଠିକଣା ଖୋଜି ଖୋଜି ବିଶାଖାପାଟଣାରୁ ଆସି ଶିବାର ଘର ଆଗରେ ବସିଛନ୍ତି ଜଣେ ମା ବୟସର ମହିଳା।
ଏବେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଦେଖିବା ମହିଳା ଜଣକ ଏ ନେଇ କ'ଣ କହୁଛନ୍ତି।
ଆରତୀ କହଁର। ଆମ ଗାଁ ହେଉଛି କୁମ୍ପାପଡ଼ା। ଏଇଟା ହେଉଛି ମୋ ଶାଶୁଘର, କହିବାକୁ ଗଲେ ତ ମୋ ଶାଶୁଘର। ଆଉ ମୁଁ ଆସିକି ଧାରଣାରେ ବସିଛି। ମୋର ସ୍ୱାମୀ ମୋତେ 4 ମାସ ହେଲାଣି, ଆଗରୁ ପଇସା ପତ୍ର ଦେଉଥିଲେ, ଖର୍ଚ୍ଚ ବାର୍ଚ୍ଚକୁ ଦେଉଥିଲେ। ତାଙ୍କ ନାଁ ଶିବାଜୀ ନନ୍ଦ। ପଇସା ପତ୍ର ଦେଉଥିଲେ, ଫୋନ୍ ଫାନ୍ରେ ବି କଥାବାର୍ତ୍ତା ହେଉଥିଲେ, ଆଉ ଯାହା ମୋର ଯାହା ଯେମିତି ସବୁ ଖର୍ଚ୍ଚ ସିଏ ବହନ କରୁଥିଲେ। କିନ୍ତୁ ଏବେ 4 ମାସ ହେଲା ସେ ମୋତେ ଟୋଟାଲି ଫୋନ୍ କରୁନାହାନ୍ତି କି କଥା ହେଉନାହାନ୍ତି କି ମୋତେ ପଇସା ପତ୍ର କିଛି ଦେଉନାହାନ୍ତି।
ଆଚ୍ଛା ମ୍ୟାଡ଼ାମ, ଏତେ ସବୁ ଘଟଣା ଘଟିଗଲା, ଆପଣ ବର୍ତ୍ତମାନ ଥାନାରେ କେସ୍ କରିଛନ୍ତି କି ନାହିଁ?
ହଁ ସାର୍, ପୋଲିସକି ବି ଜଣେଇଛି, ମହିଳା କମିଶନରେ ବି କେସ୍ କରିଥିଲି। ତାପରେ ଏବେ 7-8 ଦିନ ତଳେ ଏସ୍ପି ସାର୍ଙ୍କୁ ଗୋଟେ ଆଡି କରିକି ପଠେଇଛି, ତାପରେ ଡିଏସ୍ପି ସାର୍ଙ୍କୁ ଗୋଟେ ଆଡି କରିକି ପଠେଇଛି, ଗୋଟେ ଉପମୁଖ୍ୟମନ୍ତ୍ରୀକି ବି ଆଡି କରିକି ପଠେଇଛି। ସେଇଠୁ ବି କିଛି ମୋ ପାଖକୁ ରିପ୍ଲାଏ ଆସୁନି କି ମୋତେ ଥାନା ନ୍ୟାୟ ଦେଉନି କି ମହିଳା କମିଶନ ନ୍ୟାୟ ଦେଉନାହାନ୍ତି, ମୋତେ କିଏ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ମୁଁ ଆଜି ତାଙ୍କ ଦ୍ୱାରା ଧାରଣାରେ ବସିଛି।
तेरा बाप यहाँ छोड़कर गया था कि तेरी माँ?
ଯାହା ହଉ, ବଢ଼ିଆ କାମ କରୁଛ। ଆଉ ଧାରଣାରେ ବସି ଓଡ଼ିଶା ଲୋକଙ୍କୁ ଭଲ ଶିକ୍ଷାଟେ ଦେଇଛ। ଆଉ ତମେ ତା ମା ବୟସର ହବ, ତମ ପୁଅ ବୟସର ଟୋକା ସହ ତମେ ପ୍ରେମ କଲ, ପୁଣି 5 ବର୍ଷ ଖଟିଆ ସେବା କଲ, ଏବେ ସିଏ କୁଆଡ଼େ ପଳେଇଲା ଖୁଣୁ ତମେ ଦୌଡ଼ିକି ଆସିଛ, ଧାରଣାରେ ଦେଇଛ। ମାନେ ତମକୁ କ'ଣ କହିବି, ତମକୁ ମା କହିବି ନା ମାଉସୀ କହିବି, ସେଇ କଥା ମୁଁ ଟିକେ ଭାବୁଛି। ମାନେ ଏଠି ଏକ୍ସପାରି କରିବାକୁ ଥିବା ଲୋକଙ୍କର ବି ଦରକାର ଖଟିଆ ସେବା, ତା ପୁଣି ଯୁବକଙ୍କ ସହିତ। ଆଉ ଯୁବକକୁ ବି ମାନିବାକୁ ପଡ଼ିବ, ତାକୁ ଯେମିତି ଝିଅ ନ ମିଳିଲେ ବାହା ହେବାକୁ, ସିଏ ଗୋଟେ ବୁଢ଼ୀଟାକୁ ଯାଇକି ବାହା ହେଇକି 5 ବର୍ଷ ଖଟିଆ ସେବା କରିଛି। ଆରେ ତାଠୁ ଭଲ ମାଳିସାହି ପଳେଇଥାନ୍ତୁ, ଯେତେ ଖଟିଆ ସେବା କରିବା କଥା କରିଥାନ୍ତୁ, ଆଉ ଏତେ ଟେନସନ୍ ନଥାନ୍ତା କି ଲୁଚିବାକୁ ପଡ଼ିନଥାନ୍ତା। ତମମାନଙ୍କୁ ଆଉ କ'ଣ କହିବି ରେ? ନା ତୋ ମୁହଁରେ ସରମ ଅଛି ନା ତା ମୁହଁରେ ସରମ ଅଛି। ତମେ ଆସି ସୋସିଆଲ ମିଡ଼ିଆରେ କାହିଁକି ଏମିତି ହଉଛ? ଆଚ୍ଛା, ମହିଳା ମାନେ ମ୍ୟାଡ଼ାମ କିମ୍ବା ମାଉସୀ ଯାହା ବି ହେବେ, କହିବେ ଟିକେ ଆପଣଙ୍କର ପ୍ରେମଟା କେମିତି ହେଇଥିଲା? ଆପଣ ଘରେ ଜଣେଇଥିଲେ କି ନାହିଁ ବାହାଘର କଥା, ଆଉ ତାଙ୍କ ଘରେ ଆଉ ଆପଣଙ୍କ ଘରେ, କହିଲେ ଟିକେ।
ଆମେ ଗୋଟେ ଦିନ ଯାଇଥିଲୁ ସୀମାଞ୍ଚଳ ବୁଲିବାକୁ, ସେଇଠି ଆମେ ବାହାଘର ହେଇଛୁ। ଆମର ବାହାଘର ସିକ୍ରେଟଲି କିଏ ଜାଣିନଥିଲେ ତ, ଆଉ ସିଏ ମୋତେ ଅସୁବିଧା କଲାରୁ ମୁଁ ଏବେ ଜଣେଇଲି, ନହେଲେ ତ ମୁଁ ତାକୁ ବ୍ଲେମ୍ କରିବାକୁ ଚାହୁଁନଥିଲି ନା।
ଆଚ୍ଛା, ଯଦି ତମ ପ୍ରେମଟା ସିକ୍ରେଟ ହେଇଥିଲା, ଖଟିଆ ସେବାଟା ସିକ୍ରେଟ ହେଇଥିଲା, ବାହାଘରଟା ସିକ୍ରେଟ ହେଇଥିଲା, ତମେ ଯାଉନ ସିକ୍ରେଟରେ ନ୍ୟାୟ କରିବ। ଆଉ ତମେ ମିଡ଼ିଆ ଆଗକୁ ଆସିକି କହୁଛ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଆରେ ଏଠି ଟୁଁଗୁରୁ ଭୋଳକୁ ନ୍ୟାୟ ମିଳିଲାନି, ଦୀପିକା ଦିନେଶକୁ ନ୍ୟାୟ ମିଳିଲାନି, ଏମିତି କେତେ କେତେ ମହାରଥୀ ଗଲେଣି, ତାଙ୍କୁ ନ୍ୟାୟ ମିଳିନି, ଆଉ ତମକୁ କେମିତି ମିଳିଯିବ?
बात तो सही है।
ରେକର୍ଡ଼ିଂ ଅଛି, ଗୋଟେ ଫଟୋ ଫ୍ରେମ୍ କରିଥିଲି ମୁଁ ଆମ ଦୁଇ ଜଣଙ୍କର, ସେଇଟା ଅଛି। ଆଉ ଯେଉଁ କେସ୍ କରିଥିଲି ସେ ଯାକ ସବୁ ଅଛି ମୋ ପାଖରେ।
ମା ବୟସର ମହିଳା ଜଣକ ସବୁ କିଛି ପ୍ରୁଫ୍ ରଖିଛନ୍ତି ଆଉ ଟୋକା ବର୍ତ୍ତମାନ ଫେରାର ଅଛି। ଆଚ୍ଛା, ମା ବୟସର ମହିଳା ଜଣକ କହିଲେ, ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ନ୍ୟାୟଟା ଚାହୁଁଛନ୍ତି ଯେ, ନ୍ୟାୟଟା କ'ଣ ଚାହୁଁଛନ୍ତି ଟିକେ ଆମ ଦର୍ଶକମାନଙ୍କୁ କହୁନାହାନ୍ତି।
ସ୍ୱାମୀର ଅଧିକାର ମୋତେ ଦରକାର।
ଆଜ୍ଞା, ତାଙ୍କୁ ସ୍ୱାମୀର ଅଧିକାର ନ ମିଳିଲା କି ମହିଳା କହୁଛନ୍ତି ତାଙ୍କ ଘର ଦୁଆରେ ସେ ଧାରଣା ଦେବେ ସେ ଟୋକା ନ ଆସିଲା ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ଏଥର ଗାଁ ଲୋକ ତାଙ୍କର କ'ଣ କହୁଛନ୍ତି।
ପିଲା ଶାନ୍ତ ସରଳ ଭଲ ପିଲା, ସେ ଏମିତି କରିଥିବ ଯାହା ଇଏ ଆମେ ଶୁଣିଲା ପରେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। କିନ୍ତୁ ସିଏ କରିଛି। ଯଦି ନ କରିଥିଲେ ଗୋଟେ ନାରୀ କେବେ ବି ଆମ ଦୁଆରକୁ ଆସିନଥାନ୍ତା।
बात तो सही है।
ଆମର ଏଠି ଗୋଟେ ବଢ଼ିଆ କଥାଟେ କହିଲେ କି ଯଦି ଜଣେ ନ କରିଥିବ, କେବେ ହେଲେ ଜଣେ ଆସିକି ଜଣଙ୍କ ଘରେ ଏମିତି ବସିବନି, ତା ମାନେ ସେ ଟୋକା କରିଛି। ତାମାନେ ଆପଣ ଦେଖନ୍ତୁ ଯୁଗ କେଉଁ ଆଡ଼କୁ ଯାଉଛି। ମା ବୟସର ମହିଳାଙ୍କର ବି ଖଟିଏ ସେବା ଦରକାର ହେଉଛି, ଆଉ ଏଇ ଯୁବକ ଟୋକା ଯେମିତି ଝିଅ ନ ମିଳିଲା ଭଳିଆ ଏଇ ମା ବୟସର ମହିଳାଙ୍କୁ ଫସେଇକି ତାଙ୍କ ସହ ଖଟିଆ ସେବା କରିକି ଫେରାର ହେଇଯାଉଛନ୍ତି।
कैसे कैसे लोग रहते हैं यार यहाँ पर।
ଖାଲି ଦର୍ଶକ ବନ୍ଧୁମାନେ, ଦେଖିବାକୁ ରହିଲା ଏ ମା ବୟସର ମହିଳାଙ୍କୁ ନ୍ୟାୟ ମିଳୁଛି କି ନାହିଁ, ଆଉ ଟୁଁଗୁରୁ ଭୋଳଙ୍କର ପ୍ରେମ କାହାଣୀ ପରି ୟାଙ୍କ ପ୍ରେମ କାହାଣୀ କେତେ ଦୂର ଯାଉଛି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ।